ଡାକି ମହେଶ୍ୱର, ଘଣ୍ଟି ଯେ ଘାଗୁଡ଼ି କର ତିଆର।
କ୍ୟା ଶୁଣ ଲାଗି ଗୋଟେ ଘଣ୍ଟି ବନାଲେ।
ଶିବ ବୋଇଲେ, ଆଗୋ ପାର୍ବତୀ, ଆଜି ଆମେ ଅରଣ୍ୟରେ ଥିଲା, କେତେବେଳେ ବୃଷଭ ପଳେଇ ଆସିଲା ଯେ ଆମେ ଜାଣି ନି ପାରଲୁ।
ହଁ। ହଁ ସ୍ୱାମୀ।
ଯେ ଇଟାକେ ଯଦି ଗୋଟେ ଘଣ୍ଟି ବନାମା, ଆଉ ଯଦି ବୃଷଭ ମାନେ ନେଇ ବାନ୍ଧି ଦେଇଥିବା ବୋଲେ ବୃଷଭ ଯେନାକେ ଗଲେ ବି
ହଁ। ଯଦି ଘଡ଼ଙ୍ଗ ଘଡ଼ଙ୍ଗ କରବା ବେଲେ ଆର୍ ଆମେ ସତର୍କ ହମା।
ଜାଣିପାରମା, ସତର୍କ ହେମା। ସେଥିର୍ ଲାଗି ତାହାକେ ଗୋଟେ ବିଶ୍ୱକର୍ମାକେ ଡାକି ଗୋଟେ ଘଣ୍ଟି ବନେଇଥିଲେ।
ହଁ।
ଆଉ ସେଇ ଘଣ୍ଟି ପ୍ରଥମରେ ବୃଷଭ ଗଳାରେ ନେଇକି ବାନ୍ଧିଥିଲେ।
ବୃଷଭ ଠାରୁ ନେଇଥିଲା କିଏ?
ଆଗ ବିଶ୍ୱକର୍ମାକୁ ଡାକି ମହେଶ୍ୱର ଘଣ୍ଟି ଯେ ଘାଗୁଡ଼ି କର ତିଆର, ବୃଷଭ ଗଳାରେ ନେଇ ବାନ୍ଧିଲେ। ବୃଷଭ ଠାରୁ ଯେ ଦ୍ରୋଣ ପାଇଲେ, ଦ୍ରୋଣ ଠାରୁ ଯେ ପାଇଲେ କର୍ଣ୍ଣ, ଆଗ କର୍ଣ୍ଣ ଠାରୁ ଯେ ପାଇଲେ ପରଶୁରାମ। ଏ କଲି ଯୁଗରେ ଛୋଟ ଆକାରରେ ସଜନୀ ଗୋ ଦୂତି ବାନ୍ଧି ନାଚନ୍ତି ଶ୍ରୀକୃଷ୍ଣ। ଆଗ ଯଦି ତୁମ ମନେ ଅବିଶ୍ୱାସ ଅଛି, ଗୋପାଳ ଗାର ଦେଖିବ ଯାଇ।
ନାହେଲେ ହଁ।
ଆଗ ଗୋପାଳ ଗାର ଦେଖିବ ଯାଇ ଗୋ, ଗୀତେ କହେ ଭୁବନେଶ୍ୱର। ଆଗ ଜାତି ଅଟେ ଶବର ପ୍ରାଣ ମିତ, ବୁବେଲରେ ତାଙ୍କର ଘର। ହେଲା ଇହା ଦେଖା।
ଏହା ଦେଖଲା।
ବୋଇଲେ କେନ୍ତା କର୍ମା କା ପିଲା?
କାଣା କରିବେ?
ଦୂତୀକେ।
ତ ନାଇଁ ଯାଏ ବୋଲୁଛେ, ତାକା ଜବରଦସ୍ତ କରି ଯିବାର ଅଛି।
ନାଇଁ କର।
ଆମର ଉପାୟ ଆର୍ ନାଇଁ ନା କିଛି।
ହଁ, ଉପାୟ କରୁଛୁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋସାଇ, କଥା ଏ ପୁଛିବି ଦେବ ବୁଝାଇ। କେଉଁ ମାସ କେଉଁ ପକ୍ଷ ଥାଇ, କେଉଁ ଦିନ ବାର କହ ବୁଝାଇ ଗୋ, କେଉଁ ଯେ ସେ ଲଗ୍ନ ଥିଲା, କେଉଁ ଦିନ ତୋର ବିବାହ ହୋଇଲା, କିଏ ଯେ ଥିଲେ ବ୍ରାହ୍ମଣ ପ୍ରାଣ ଧନ ତୋର ଧରାଇଲେ ହସ୍ତ ଲଗ୍ନ।
ହଁ। କାକା। ଓ ଦୂତୀ ଏ ମା ବୋଲେ ବିହା ଗୁଟେ କରବେ ଯେ ହସ୍ତ ଲଗନ କେ ଧରାବେ ସେଟା ଫେର କହବା। ଯେ ହେଲେ ତ ଧରାଇଥିବା।
ହେନ୍ତା ନାଇଁ ସେ ସଖା।
ହଁ।
ସେମାନେ ନିଜେ କହୁଥିଲେ ଯେ ଭୈରବ କେମିତି ବିହା ହେଇଛେ।
ହଁ।
ମୁଇଁ ନିଜେ କହି ହେ ଆଜ୍ଞା ପଚାରିଲେ ତମର ଘତା ନା କହବ ବୋଲେ ମୁଁ କହିଦେଲି ଭୈରବ ମୋର ଘତା ବୋଲେ।
ହଁ, ତମର ଘରେ ଆଜି ଭୈରବ।
ହଁ।
କାଁ ମାସ, କେନ୍ ପକ୍ଷ, କେନ୍ ନକ୍ଷତ୍ର, କାଁ ଦିନେ ଭୈରବ আর ତମର ବିହା ହେଇଥିଲା?
ହଁ।
କେନ୍ ବ୍ରାହ୍ମଣ ଆସିକି ତମ ଦୁଇ ଜଣକେ ବିହା କରିଥିଲେ?
ହଉ।
ଆଉ ତମର ହସ୍ତ
କାର କେନ୍ ବ୍ରାହ୍ମଣ ଆବା ଅଭି ଆଇଥିଲା ବ୍ରାହ୍ମଣ ହେଲେ ଧରିଥିଲା।
ବରମୁଡ଼ି।
ସେ ବ୍ରାହ୍ମଣ ନାଁ କହିବ। ବାକି ଗୋଟେ କଥା ସଖା, ପ୍ରଥମେ ଯଦି ବିହା କରା ଗଲେ କାଣା କରସନ୍ ଜାଣିଛ?
ହଁ।
କାଣା କରସନ୍?
ପହଲା କାଣା କରସନ୍?
ପିନ୍ଧାନି ବି କରସନ୍।
ପିନ୍ଧାନି କରାଯାସି।
ହଁ।
ତ କେତେ ଜଣ ତାଙ୍କର ପିନ୍ଧାନି କରି ଦେଇଥିଲେ, ସେମାନଙ୍କ ନାଁ କହିବ। ଆର୍ ଗୋଟେ କଥା, ତମେ ସତ୍ କଥା ପଦେ କହ, ଲାଜେ ହେବାର କିଛି ନାହିଁ।
କାଣା? କାଣା ଯେ?
ଆକ୍ଚୁଆଲି ତମର କେତେଟା ଛୁଆ ଥିଲା?
ଦୂତି ମାନେ କାଁ?
ଗୁଟେ ଗୁଟେ।
ଦୂତି ମାନେ ଜହ ଛୁଆ
ସତ୍ କଥା କହ, କେତେଟା?
ଗୁଟେ ଗୁଟେ। ଗୁଟେ ଗୋ ଦୁଇଟା।
ଆଁ ଦେଖ, ଏଠିନ ଗୁଟେ କହିଲା, ଏଠିନ ଫେର ଦିଟା ବୋଲୁଛ।
ଦୁଇଟା।
ସଖା, ଇଟାକୁ ବିଶ୍ୱାସ କରବ।
ହଁ।
ଏମାନେ ନିଜେ କହୁଛନ୍ତି ଯେ ଭୈରବ କେବରେ ବିହା ହେଇଥିଲେ।
ହଁ ତ।
ଇହାଦେ କାବି ଏଠିକା ଏଇ ଜାଗାରେ କହୁଥିଲେ ଯେ ଆଜ୍ଞା ମାନେ ବି ସବୁ ଶୁଣିଛନ୍ ଯେ ତୁମର ଆଡ଼କୁ ମୁଇଁ ଦୁଇଟା ଛୁଆ ପାଇଥିଲି ବୋଲି କହୁଥିଲେ।
ନହେଲେ
ଭୟକ ତୁମେ ଗୁସ୍ସା କରି ଥିଲ।
ଶୁଣ, କାଁ ହେଲା?
ଭୟକ ଯାର ଘର ତାର କୁଟୁମ୍ବ ପୋଷବାର କାପାସିଟି ନାଇଁ ଥିଲା, ଆମେ ନିଜେ ମାହିଜି ମାନେ ବି ଭୂତି କରି ଯିବା ଲାଗି ପଡସି। ତୁମେ କାଁ ଏତେ କଥା ହଉଛ?
ଭୁଟୁଟୁ କଲେ ଛୁଆ ପିଲା ବି ମିଲୁଛନ୍।
ଇ ମାହାଜି ମାନେ ବଡ଼ା ଭୂତ ଏକ୍ଚୁଆଲି କରସନ୍ ରେ ପିଲା।
ସଖା, ଦୂତୀଙ୍କ ଏ ମା ବୋଲଛ କେବେ?
ଓ ମା। ନା ମା।
ଦୂତୀଙ୍କ ଗର୍ଭରୁ ଛଅଟା ପିଲା ଜନ୍ମ ହେଇଥିଲେ।
ଏ ମା, ମତେ ଏଟା ତମେ ଘୁଷରାଣି ବନଉଛ ଘୁଡ଼ା ଘୁଡ଼ା।
ଏକ୍ଚୁଆଲି ତୁଇ ଧୁତିକେ ଘୁଷୁରୀ ବନଉଛୁ, ମୁଇଁ ଯାହା
ଛଅ ଛଅଟା
କାଁ ହେଲା ଯେ?
ଜାଣିଥିଲି।
ଛଅ ଛଅଟା ହେମି ଦେମି।
ହଁ।
ବାରି ଘୁରେ।
ହଁ ଭାଇ, ଛଅଟା ଛୁଆ ହେବା ଧୁତି ବାଞ୍ଚବା କାଣା?
କାଁ ହେଲା ଯେ ବାଚନି ଦର୍ଜନ ସଂଖ୍ୟା ହଉଛନ୍ ଆରୁ।
ଏଡ଼କି ପେଟଲି ହୁଏ ଫାଟି ନି ଯାଏ।
ତ ସେଇ ଛଅଟା ପିଲା ତମର ପୂର୍ବ ଜନ୍ମରେ ସେମାନେ କିଏ କିଏ ଥିଲେ ଆଉ କାହିଁକି ସେମାନେ ଦୂତୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ?
ହଁ। କାହିଁକି ଜନ୍ମ ହଉଥିଲେ? ହେଟା ଗର୍ଭ ଫଟାବା ଲାଗି ଘୁରେ ଚାହୁଁଥିଲି ହେଟା।
ଏକ୍ଚୁଆଲି ସତ୍ କଥା କହ।
ଇ ଛୁଆମାନେ ବି ଜନ୍ମ ହେଲେ ଗର୍ଭ ମାନେ ଫାଟସି।
ହଁ ହଁ।
ପୂର୍ବ ଜନ୍ମରେ ସେମାନେ କିଏ ଥିଲେ, କାହିଁକି ଦୂତୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ? ସେଇ ପିଲା ଛୁଆ ତୁମେ କାହାର ସବୁ ପାଇଥିଲେ? ସେଇ ଛୁଆମାନେ ଅଛନ୍, ବର୍ତ୍ତମାନ ଅଛନ୍ କେନ୍ ଜାଗାରେ?
ମତେ କହ ହେ ଆରେ।
କାଇଁ ହଁ, ତୁଇ କହ କାଁ କାଁ କରୁଛନ୍ ସେଇ ଛୁଆମାନେ ବି କହବ।
ଗୁଟେ ଅଧେ କେନ ଅଛନ୍, କାଁ କାମ କରୁଛନ୍?
ହଁ।
ମା ଗୋ, କଥାବାର୍ତ୍ତା ବୋଲେ।
ଇ ଗରସରେ ଦେଖିଥିନି ମନେ ଦିଶୁଥିଲ,
ହଁ ହଁ।